ଅଟଳ ଦିଦି ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ପରେ ବି ମାନିବାକୁ ନାରାଜ। ମନ୍ଦିର ଆଗରେ ଲାଗିଲା ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ହୋର୍ଡିଂ। ବିଜେପିର ଟ୍ୱିଟ୍କୁ ଭୁଲ ପ୍ରମାଣିତ କଲେ ମମତା ସରକାର। ଯୁବକଙ୍କୁ ଏସିଡ୍ ମାଡ଼। ବୌଦ୍ଧ ଆଦର୍ଶ ଥାନା ସାମ୍ପୋଚ ଗାଁର ସଞ୍ଜୟ ସ୍ୱାଇଁଙ୍କୁ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ସେହି ଗାଁର ଜଣେ ଯୁବକ ଏସିଡ୍ ମାଡ଼ କରିଥିବା ଅଭିଯୋଗ। ଥାନାରେ ଏତଲା, ପୋଲିସର ତନାଘନା। ଘନେଇଲା ଯୁଦ୍ଧ ଆଶଙ୍କା। ଆସନ୍ତାକାଲି ସାରା ଦେଶରେ ମକ୍ ଡ୍ରିଲ୍। ରାଜ୍ୟଗୁଡ଼ିକୁ ଯୁଦ୍ଧ ଭଳି ସ୍ଥିତିର ମୁକାବିଲା ପାଇଁ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ। ପ୍ରସ୍ତୁତି ନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବେ କେନ୍ଦ୍ର ଗୃହ ସଚିବ। ଦମ୍ ଦେଖାଇଲା ଭାରତ। ସମୁଦ୍ର ଗର୍ଭରେ ଡିଆରଡିଓ ଏବଂ ନୌସେନା ପକ୍ଷରୁ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ। ସେପଟେ ପାକିସ୍ତାନ ପକ୍ଷରୁ ଫତେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ। 3 ଦିନରେ ପାକ୍ ସେନାର ଦ୍ୱିତୀୟ କ୍ଷେପଣାସ୍ତ୍ର ପରୀକ୍ଷା। ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ପଲରେ ଅଛନ୍ତି ଛୋଟ ବଡ଼ ହୋଇ 60ରୁ ଅଧିକ ହାତୀ। ଅଞ୍ଚଳବାସୀ ଆତଙ୍କିତ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଚଳଚଞ୍ଚଳ ରଥଖଳା। ତୁମ୍ବରେ ସୂତା ବାଡ଼ିଆ ଶେଷ। ଆଜି ତୁମ୍ବ ବିନ୍ଧ ଅନୁକୂଳ ପୂଜା। ତିନି ରଥର ମୁଖ୍ୟ ବିଶ୍ୱକର୍ମା କରିବେ ବିନ୍ଧ ଅନୁକୂଳ। ସରିଛି ତିନି ରଥର 42 କୋଟି ତୁମ୍ବର ଗୋଲେଇ କାର୍ଯ୍ୟ।